ସ୍କୁଲ ଭିତରୁ ଟାଣି ଆଣି ଶିକ୍ଷକଙ୍କୁ ଆକ୍ରମଣ। ପ୍ରଧାନ ଶିକ୍ଷକଙ୍କୁ ହାଣି ପକାଇଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ପାଇଁ ଶିକ୍ଷକଙ୍କୁ ଟାଣି ଆଣି ରାସ୍ତା ମଝିରେ ହାଣି ପକାଇଲେ ଦୁର୍ବୃତ୍ତ। ଶିକ୍ଷକଙ୍କର ଦୋଷ କ'ଣ ଥିଲା? କାହିଁକି ସ୍କୁଲରୁ ଟାଣି ଆଣି ହାଣି ପକାଇଲେ ଦୁର୍ବୃତ୍ତ? ଅପରାଧୀର ପଞ୍ଝାରେ ଏବେ ସ୍କୁଲ ଶିକ୍ଷକ। ସ୍କୁଲ ଭିତରୁ ଟାଣି ଆଣି ପ୍ରଧାନ ଶିକ୍ଷକଙ୍କୁ ହାଣି ପକାଇଲେ ଦୁର୍ବୃତ୍ତମାନେ। ଧାରୁଆ କଟୁରୀରେ ଶିକ୍ଷକଙ୍କ ମୁଣ୍ଡକୁ ଚୋଟ ଉପରେ ଚୋଟ ପକାଇ ଆକ୍ରମଣ କରିଛନ୍ତି ଗୁଣ୍ଡାମାନେ। କିନ୍ତୁ ଏହି ଜଘନ୍ୟ ଆକ୍ରମଣ ପଛର କାରଣ କ'ଣ କିଛି ଜଣା ପଡ଼ିନଥିବା ବେଳେ ଶିକ୍ଷକଙ୍କୁ ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଏବେ ଲୋକମାନେ ନିଜ ପିଲାଙ୍କୁ ସ୍କୁଲକୁ ପଠାଇବାକୁ ଭୟ କରୁଛନ୍ତି, କାରଣ ଯେଉଁ ସ୍କୁଲରେ ଶିକ୍ଷକଙ୍କ ଅବସ୍ଥା ସାଂଘାତିକ, ସେଇଠି ପିଲାଙ୍କର ଅବସ୍ଥା କ'ଣ ବା ହେବ ତାହା ଆପଣ ଜାଣିପାରୁଥିବେ। ସେଥିପାଇଁ ସେ ସ୍କୁଲ ଏବେ ଜନଶୂନ୍ୟ ପାଲଟି ଯାଇଛି। ଶିକ୍ଷକଙ୍କୁ ଆକ୍ରମଣ ଦିନଠାରୁ ସେହି ସ୍କୁଲର ଛାଇ ମାଡ଼ୁନାହାନ୍ତି ଗାଁ ଲୋକେ। ସମସ୍ତଙ୍କୁ ଗୁଣ୍ଡାଙ୍କ ଭୟ ଗିଳି ପକାଇଛି। ପିଲାଙ୍କୁ ସ୍କୁଲ ପଠାଇବା ଦୂରର କଥା, ସ୍କୁଲର ପାଖାପାଖି ଘର ଥିବା ଲୋକମାନେ ଘରୁ ବାହାରକୁ ଗୋଡ଼ କାଢ଼ିବା ପାଇଁ ଭୟ କରୁଛନ୍ତି। ଆଜ୍ଞା ହଁ, ଏଭଳି ଭୟାନକ ଘଟଣା ଘଟିଛି କେଉଁଝର ତେଲକୋଇ ଥାନା କରନ୍ଦାଙ୍ଗୀ ପଞ୍ଚାୟତରେ। ଏଠାରେ ଥିବା ରଗଡ଼ା ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଛବିଳ ମହାକୁଡ଼ଙ୍କୁ ଦୁର୍ବୃତ୍ତ ରାତି ଅଧିଆ ଆକ୍ରମଣ କରି ଗୁରୁତର କରି ପକାଇଛନ୍ତି। ସେଦିନ ପ୍ରଧାନ ଶିକ୍ଷକ ସନ୍ଥେ ଭଞ୍ଜ ଗାଁକୁ ହିଙ୍ଗୁଳା ପର୍ବ ଦେଖିବାକୁ ଯାଇଥାନ୍ତି। ରାତିରେ ଫେରିଲା ବେଳେ ଘରକୁ ନ ଯାଇ ସ୍କୁଲ ଘରେ ଶୋଇଯାଇଥିଲେ ଶିକ୍ଷକ। ହେଲେ ସେହି ରାତି ତାଙ୍କ ଜୀବନର ଏକ ଅଭୁଲା ରାତି ହୋଇ ରହିଯିବ ତାହା କେହି ଜାଣିନଥିଲେ। ମଧ୍ୟରାତ୍ରିରେ କେତେକ ଦୁର୍ବୃତ୍ତ ଆସି ପ୍ରଥମେ ଶିକ୍ଷକ ଜଣକ ଶୋଇ ରହିଥିବା ବଖରା କବାଟକୁ ଧଡ଼ ଧଡ଼ କରି ବାଡ଼ାଇଥିଲେ। ଆଉ ଶିକ୍ଷକଙ୍କୁ ବାହାରକୁ ଡାକି ନେଇ ସେ କିଛି କହିବା ଆଗରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ପ୍ରଧାନ ଶିକ୍ଷକଙ୍କ ମୁଣ୍ଡ ଓ ଗୋଡ଼ରେ ଖଣ୍ଡା ଚୋଟରେ ଆଘାତ ଲାଗିଥିଲା। ତାଙ୍କୁ ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ବାହାରେ ପକାଇ ଦେଇ ଦୁର୍ବୃତ୍ତମାନେ ସେଠୁ ଛୁ ମାରିଥିଲେ। ଲୋକମାନେ ଜାଣିବା ପରେ ତାଙ୍କୁ ପ୍ରଥମେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ କେଉଁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆଉ ଏବେ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ତେବେ ଏନେଇ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ମିଳିନଥିବା ବେଳେ ପୋଲିସ ଘଟଣାକୁ ଭିତ୍ତି କରି ତଦନ୍ତ ଜାରି ରଖିଛି। କେଉଁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ ୱାର୍ଲଡ ଓଡ଼ିଆ।